ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। କର୍ମର ଫଳ ହିଁ ହେଉଛି ଭାଗ୍ୟ। ନିଜ ଭାଗ୍ୟକୁ ନିଜେ ହିଁ ଲେଖିଥାନ୍ତି, ନିଜେ ହିଁ ବନେଇଥାନ୍ତି, ନିଜେ ହିଁ ଦାୟୀ ନିଜ ଭାଗ୍ୟ ପାଇଁକି। ଭଗବାନ କିମ୍ବା ମା ବାପା କେହି ବି ନୁହନ୍ତି, ସବୁ ଇଣ୍ଡିଭିଜୁଆଲ ସୋଲ୍। ସମସ୍ତଙ୍କର ଓନ୍ ଜର୍ଣ୍ଣି ଅଛି। ସମସ୍ତେ ଭାଗ୍ୟ ଭଲ ହେଲେ ନିଜେ ହିଁ ତାହାର ରେସ୍ପନ୍ସିବଲ୍, ନିଜେ ହିଁ ଦାୟୀ। ଖରାପ ହେଲେ ନିଜେ ହିଁ ଦାୟୀ। ନିଜେ ହିଁ ନିଜ ଭାଗ୍ୟକୁ ବନେଇଥାନ୍ତି, ଖାଲି ଯେ ଅନ୍ୟମାନେ କିଛି ହେଲ୍ପ କରିଥାନ୍ତି। ଆମେ ସବୁବେଳେ ଭାବୁ ଯେ ପ୍ୟାରେଣ୍ଟସ୍ ମାନେ ଭାଗ୍ୟକୁ ବନେଇଦେଲେ। ପ୍ୟାରେଣ୍ଟସ୍ ତ ସବୁଠୁ ବେଷ୍ଟ ଭାଗ୍ୟ ଚାହାନ୍ତି ପିଲାମାନଙ୍କର, ସବୁଠୁ ବହୁତ ଭଲ ହୁଅନ୍ତୁ, ନିଜଠାରୁ ବି ଭଲ ହଉ। ତା ହେଇପାରେ ନା, ପିଲା ପରିଶାନ କରନ୍ତି, କାରଣ ସେ ପିଲା ନିଜର ଭାଗ୍ୟ ନେଇକି ନିଜେ ଆସିଥାଏ। ପ୍ୟାରେଣ୍ଟସ୍ ମାନେ ଚାହିଁଲେ ବି, ସବୁ ଦେଲେ ବି ହେଇପାରିବନି। ତାହେଲେ ତ ପ୍ୟାରେଣ୍ଟସ୍ ଖାଇଦେଲେ ପିଲାର ପେଟ ବି ପୁରିଯାଆନ୍ତା, ପିଲା ହିଁ ଖାଇବାକୁ ପଡ଼ିବ। ତେଣୁ ଭାଗ୍ୟଟା ହେଉଛି ଗୋଟେ କର୍ମର ଫଳ। ଯେମିତି କର୍ମ କରିଛ ସେମିତି ଭାଗ୍ୟ ଆସେ। ଆଉ ଭାଗ୍ୟଟା ଏଇ ଜନ୍ମରେ ବି ଯେଉଁ କର୍ମ କରୁଛନ୍ତି ଏଇ ଜନ୍ମରେ ବି ମିଳିପାରେ, କିମ୍ବା କେଉଁ ଜନ୍ମର କର୍ମର ଫଳ ମିଳୁଛି ଏସବୁ। ସେଥିପାଇଁ ତ ଗୀତାରେ କୁହାହେଉଛି, ତୁମେ କର୍ମ କରି କରିକି ଯାଅ, ଭଲ କର୍ମ କର, ସେ ଫଳ ତାର ମିଳି ମିଳିକା ଯିବ। ସେ ଫଳ ବିଷୟରେ ଚିନ୍ତା କର ନା, କେତେବେଳେ କେଉଁଟା ମିଳିବ, କେତେବେଳେ ଆସିଯିବ। ସେମିତି ଯଦି ବି କୌଣସି କାମ କରିବାକୁ ଲେଜିନେସ୍ ଆସୁଛି, କରିବାକୁ ଇଚ୍ଛା ହେଉନି, କିଛି ବି କରୁନାହାନ୍ତି, ସେଇଠି ଭାବି ନିଅନ୍ତୁ ଯେ ଏତିକି ମୁଁ ଯେତିକି ଦିନ ନେଗ୍ଲେକ୍ଟ କରୁଛି ଆଉ ଟାଇମ୍ ୱେଷ୍ଟ କରୁଛି, କାମ ଠିକ୍ ଭାବରେ କରୁନି, ଏତିକି ସମୟ ମୋତେ ଏଇ ଲାଇଫ୍ରେ ହଉ ନହେଲେ କେଉଁ ଲାଇଫ୍ରେ ହଉ କିଛି କଷ୍ଟ ମିଳିବ। ଯେତେବେଳେ ଆପଣ ଗୋଟେ ବହୁତ ଭଲ ପାସ୍ କରିଛନ୍ତି, ଜବ୍ ମିଳୁନି, କିଛି ବି ହେଉନି, ସବୁ ଫେଲୁଅର୍ ହେଉଛନ୍ତି, କିଛି ବି କାମ ହେଉନି, ତା ମାନେ ବି ସେମିତି ଆପଣଙ୍କର କେଉଁ ସମୟରେ ଆପଣ ଟାଇମ୍କୁ ୱେଷ୍ଟ କରିଛନ୍ତି, ଠିକ୍ ଭାବରେ କରିନାହାନ୍ତି କାର୍ଯ୍ୟ, ସେଥିପାଇଁ କି ସେ ତା'ର ଫଳଟା ଏବେ ମିଳୁଛି। କିନ୍ତୁ ଏବେ ରାଇଟ୍ now ଆପଣଙ୍କ ହାତରେ ହିଁ ସବୁ ପାୱାର ଅଛି, ଆପଣ ଏବେ ଠିକ୍ କାମ କରିପାରିବେ। ସେଥିପାଇଁ କି କେବଳ ପାୱାର ଅଛି ଗୋଟେରେ, ନିଜେ କେତେ କାମ କରିପାରିବ, ଏଫର୍ଟ ଦେଇପାରିବ, କେତେ ହାର୍ଡ଼ୱାର୍କ କରିପାରିବ, the best ୱେରେ ଫିନିସିଂ କରିବ, କାମ କରିବ, ସେଇଟା କେବଳ ଅଛି। ଏଇଟା କରିଦେଲେ ତୁମକୁ ଫଳଟା ମିଳିବ କେତେବେଳେ, ସେଇଟା ତୁମ ହାତରେ ନାହିଁ, କିନ୍ତୁ ତୁମ ଏଇଟା ହିଡେନ୍ ଆକାରରେ ଏଇଟା ରେସିପ୍ରୋକାଲି ମିଳୁଛି, କିନ୍ତୁ ସେଇଟା ଦେଖାଯିବନି। ସେଇଟା ଫଳଟା ଯେମିତି ଗଛଟା ଲଗେଇଦେଲେ ସାଙ୍ଗେ ସାଙ୍ଗେ ତ ଫଳ ହେବନି, ତା'ର ଟାଇମ୍ ଲାଗିବ। ସେମିତି ସେଇଟା କେତେବେଳେ କେତେବେଳେ ଆପଣଙ୍କର କର୍ମର ଫଳ ମିଳିବ। ଆପଣ ଖରାପ କର୍ମ କରିଛନ୍ତି, ଖରାପ ଫଳ ପାଇବେ, ଭଲ କର୍ମ କରିଛନ୍ତି, ଭଲ ଫଳ ପାଇବେ। ଏହା ହେଉଛି ଯେ ଡିଫରେନ୍ସ। ଆପଣ ଏବେ ଏଇକ୍ଷଣି ଯାହା କରୁଛନ୍ତି ସାଙ୍ଗେ ସାଙ୍ଗେ ତୁରନ୍ତ ମିଳୁନି ବୋଲିକି ଆପଣ ତା'ର କଦର କରିପାରୁନାହାନ୍ତି, ଜାଣିପାରୁନାହାନ୍ତି। ସେଥିପାଇଁ କି ଆପଣ ଟାଇମ୍କୁ ୱେଷ୍ଟ କରୁଛନ୍ତି, କାରଣ ଆପଣଙ୍କ ହାତରେ ଅଛି ଏବେ ପାୱାର। ଆପଣଙ୍କୁ ଦିଆହେଇଛି, ପ୍ୟାରେଣ୍ଟସ୍ ମାନେ ପଇସା ଖର୍ଚ୍ଚ କରୁଛନ୍ତି, ଆଉ ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି ଆମ ପିଲାକୁ ଗୋଟେ ରୁମ୍ ଦିଆହେଇଛି, ସେ ତା'ର ପଢ଼ୁଥିବ ବସିକି ସବୁ କରୁଥିବ। କିନ୍ତୁ ଆପଣ ପଢ଼ୁଛନ୍ତି କି ଆଉ କ'ଣ କରୁଛନ୍ତି, ଅନଲାଇନ୍ରେ କ'ଣ ଦେଖୁଛନ୍ତି କିମ୍ବା ଟାଇମ୍ ୱେଷ୍ଟ କରୁଛନ୍ତି, ଫୋନ୍ରେ ଗପୁଛନ୍ତି, ଏସବୁ କ'ଣ କରୁଛନ୍ତି, ସେଇଟା ତ ସବୁବେଳେ ପ୍ୟାରେଣ୍ଟସ୍ ଜଗିପାରିବେନି, ଭଗବାନ ବି ଜଗିପାରିବେନି। ଏଥିପାଇଁ କି ଦଣ୍ଡ ମିଳିବ, ଦଣ୍ଡଟା ନିଜେ ହିଁ ନିଜେ ଏଇ କର୍ମର ଫଳ ଆକାରରେ ପାଇବେ। ତେଣୁ ଆପଣ ନିଜର ଲାଇଫକୁ କେମିତି ଲିଡ଼୍ କରୁଛନ୍ତି, କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଏସବୁ ଯେମିତି କରୁଛନ୍ତି ସେମିତି ଆପଣଙ୍କୁ ସବୁ ରେଜଲ୍ଟ ମିଳିବ। ଯଦି ବହୁତ ଭଲ ମିଳିଯାଉଛି, ଆପଣ ଯାହାକୁ ମିଳୁଛି ସେ ସେଇଭଳି ଲାୟକ କରିଛନ୍ତି। ଆପଣ ଭାବୁଛନ୍ତି ଆଉ କିଛି ବ୍ୟକ୍ତି ଅଛନ୍ତି, ମୁଁ ବହୁତ ପରିଶ୍ରମ କରୁଛି, ସିନସିୟର ଅଛି, ମୋତେ କିଛି ମିଳୁନି। ଆଦୌ ୱରିଡ୍ ହୁଅନ୍ତୁନି, ଜମା ବ୍ୟସ୍ତ ହୁଅନ୍ତୁନି, କାରଣ ଆପଣ ଯଦି ଅନେଷ୍ଟି ହେଇକି ସବୁ କାମ କରିଛନ୍ତି, ଆର ଫଳ ଆପଣଙ୍କୁ ମିଳିବ, କେତେବେଳେ ତ ମିଳିବ। କିନ୍ତୁ ଡିସଅନେଷ୍ଟି ହେଇକି ଯେଉଁ କରିଛନ୍ତି, କେବେ କରିଛନ୍ତି କିମ୍ବା କେଉଁ ଜନ୍ମରେ କରିଛନ୍ତି, ସେଇ ଫଳଟା ଏବେ ତ ଭୋଗୁଛନ୍ତି। ତେଣୁ ବେଣ୍ଡ ହେଇକି ଯାହା ବି ମିଳୁଛି ସେଇଥିରେ ଖୁସି ରୁହନ୍ତୁ, ସେ ୱେଟ୍ କରନ୍ତୁ, ଆପଣଙ୍କ ଟର୍ମ ଆସିବ, ଆପଣଙ୍କର ଆସିବ। ଗୋଟେ ଲାଇନ୍ରେ ଯେତେବେଳେ ଠିଆ ହେଇଥାନ୍ତି ବହୁତ ଲୋକ, ଯଦି ଆମକୁ ଗୋଟେ କିଛି ରାସନ ମିଳୁଛି, ସବୁ ଲାଇନ୍ରେ ଠିଆ ହଉ। ଲାଇନ୍ରେ ଯେତେବେଳେ ଆମେ ଠିଆ ହଉ, ପଛର ବ୍ୟକ୍ତି କହିବ ଯେ ମୁଁ ଆଗକୁ ପଳେଇଯିବି, କାହିଁକି? ସମସ୍ତେ ସମାନ ସେ ଲାଇନ୍ରେ। ଯେତେବେଳେ ଟର୍ମ ଆସିବ ସେତେବେଳେ ଆପଣ ଆଗରେ ପହଞ୍ଚିବେ। ଚିଟ୍ କରିକି ଆଗକୁ ଯିବା ଏଇଟା ଡିସଅନେଷ୍ଟି। ଆପଣ ସେମିତି ଯେତେବେଳେ ଭଗବାନଙ୍କ ଦେଖୁଛନ୍ତି, ସେ ସମସ୍ତଙ୍କୁ ୱାଚ୍ କରୁଛନ୍ତି କିଏ କେତେ କରୁଛି, କାହାର ଟର୍ମ ଆସିଲା। ତେଣୁ ଆପଣଙ୍କର ଯେତେବେଳେ ଟର୍ମ ଆସିବ ଆପଣଙ୍କୁ ସେ ଜିନିଷ ମିଳିବ। ସେଥିପାଇଁ କି ପେସେନ୍ସ ରଖନ୍ତୁ। ଆଉ ଆପଣ ଏକଦମ ସବୁବେଳେ ଯେଉଁ କାମ ମିଳୁଛି ଆପଣଙ୍କୁ, ଯେଉଁ କାମରେ ବି ଅଛନ୍ତି, ଅଫିସ୍ କାମ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ଯାହା ବି ଅଛନ୍ତି, ସେ କାମକୁ ବେଷ୍ଟ କରନ୍ତୁ, ଏନ୍ଜୟ କରିକି କରନ୍ତୁ। ଆଉ ଆପଣଙ୍କର ସେଇ ନେଚର୍ ଆପଣଙ୍କ ଭିତରେ ରଖିଦିଅନ୍ତୁ। ଠକିବା ନେଚର୍ ଆଦୌ ରଖନ୍ତୁ ନାହିଁ। ହେଲେ ଆପଣ ନିଜକୁ ବେଷ୍ଟ ବନେଇଦେବେ ଆଉ ଆପଣଙ୍କୁ ସବୁବେଳେ ବେଷ୍ଟ ରେଜଲ୍ଟ ବି ମିଳିବ। ସେଥିପାଇଁ କି କୁହାଯାଏ, ଯେମିତି କର୍ମ ସେମିତି ଫଳ। ଏଠୁ ଆପଣ ଯଦି କଷ୍ଟ ଭୋଗୁଛନ୍ତି, ଆପଣ କୌଣସି ସମୟର ଖରାପ କର୍ମର ଫଳ ଭୋଗୁଛନ୍ତି ଆଉ ସେଇଟା ବି ସରିଯିବ। ଯେତେବେଳେ ସରିଯିବ, ବାସ୍ ଓଭର ହେଇଗଲା। ତେଣୁ ଆପଣ ସେଥିପାଇଁ କି ସେଇ କଥାକୁ ଭାବିକି, ଫେଲିଓରକୁ ଭାବିକି ଆପଣ ରୁହନ୍ତୁ ନାହିଁ। କିଛି ବି ଫେଲିଓର ହେଇଛନ୍ତି, ଆହୁରି ବହୁତ ରାସ୍ତା ଅଛି, ବହୁତ କାର୍ଯ୍ୟ କରିପାରିବେ। ଆପଣଙ୍କର ଭାବନ୍ତୁ, ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ମୁଁ କ'ଣ କରିପାରିବି। କୌଣସି କଥାକୁ ଜିଦି କରିକି, ଜିଦିକୁ ବା ଇଗୋକୁ ବୁଷ୍ଟ କରିବା ପାଇଁକି, ଜିଦିକୁ ସାଟିସ୍ଫାଏ କରିବା ପାଇଁକି ଆପଣ କାମ କରନ୍ତୁ ନାହିଁ। ଆପଣ ଭାବନ୍ତୁ ନିଜକୁ, ମୋର କେଉଁଥିରେ ପୋଟେନ୍ସିଆଲ୍ ଅଧିକା ଅଛି, ମୁଁ କେଉଁ କାମ କରିପାରିବି। ଆଷ୍ଟ୍ରୋଲୋଜିକାଲି କିଛି ଗାଇଡ଼ ବି ମିଳିପାରିବ, ଯେଉଁଟାକି ହେଉଛି ଆପଣଙ୍କର ଚାର୍ଟରେ ଦେଖନ୍ତୁ, ଯେଉଁ ପ୍ଲାନେଟ୍ ବହୁତ ଭଲରେ ଅଛନ୍ତି, ସିଏ ବି କ୍ୟାରିୟର ଘର ହେଉ, ନହେଲେ ଅଲଗା ଘର ବି ହେଉ, ବିଜନେସ୍ ଘର ହେଉ କିମ୍ବା ଥାର୍ଡ଼ ହାଉସ୍ ହେଉ, ଯେଉଁ ଘର ବହୁତ ଭଲରେ ଅଛନ୍ତି, ସେଇ ଗ୍ରହ ରିଲେଟେଡ଼୍ ବି କିଛି କାମ କରନ୍ତୁ। ଦେଖିବେ ଆପଣଙ୍କୁ ମଧ୍ୟ ପାର କରିଯିବେ, ନଈ ପାର କରିଯିବେ ଆଉ ଆପଣଙ୍କୁ କିଛି ବାଟ ବି ମିଳିଯିବ। ସେଥିପାଇଁକି ମଧ୍ୟ ଆମର ଜ୍ୟୋତିଷ ଶାସ୍ତ୍ରରେ କର୍ମ ଘରକୁ 10th house କୁହାଯାଏ, ଯେଉଁଟାକି ଆମର କାଳପୁରୁଷରେ 10th house ହେଉଛି ମକର ଘର। ମକର ଘର, ଏ ଘରର ଅଧିପତି ହେଲେ ଶନି ଭଗବାନ। ତେଣୁ ଶନି ଭଗବାନ ହେଉଛନ୍ତି ପସନ୍ଦ କରନ୍ତି ଯେଉଁମାନେ ଅନେଷ୍ଟି ରୁହନ୍ତି ଆଉ ବହୁତ ହାର୍ଡ଼ୱାର୍କ କରନ୍ତି, ବହୁତ କାମ କରନ୍ତି ଯେଉଁମାନେ। ଆଉ ମକର ରାଶି, ମକର ଲଗ୍ନର ବ୍ୟକ୍ତିମାନେ ବି ସେମିତି ଥାଆନ୍ତି, ବହୁତ ପରିଶ୍ରମ କରିଥାନ୍ତି। ଆପଣ ବି ଯଦି ଆପଣଙ୍କର ଜାତକରେ ଶନି ଭଗବାନ ଯେଉଁ ଘରେ ଅଛନ୍ତି, ସେଇ ରିଲେଟେଡ଼୍ କିଛି କାର୍ଯ୍ୟ କରିବେ, ସେଠୁ ବି ଗାଇଡ଼ାନ୍ସ ପାଇବେ। ତା ସହିତ କିଛି ବି ଜାଣିପାରୁନାହାନ୍ତି, ଆପଣ ଯଦି ବହୁତ ପରିଶ୍ରମ କରିବେ, ଏକ୍ସଟ୍ରିମ୍ ଲେବୁଲର କାମ କରିବେ, ଦେଖିବେ ଆପଣଙ୍କର କ୍ୟାରିୟର ଆପଣଙ୍କର ଭଲ ହେଇଯିବ ଆଉ ଚେଞ୍ଜ କିଛି ହେଇଯିବ। ସେଥିପାଇଁ କି ବହୁତ ହାର୍ଡ଼ୱାର୍କ କରନ୍ତୁ, ଯେଉଁଟାକି ଶନି ଭଗବାନଙ୍କର ମଧ୍ୟ ଇଏ ଗୋଟେ ରିମେଡ଼ି। ଆଉ ଆଜି ଶନିବାର ଅଛି, ଶନିବାର ଆପଣ ଷ୍ଟାର୍ଟ କରନ୍ତୁ ଶନି ଭଗବାନଙ୍କର ପ୍ରତିକାର। ଏଣୁ ଜାଣନ୍ତୁ ଯେ ଭାଗ୍ୟ ମିଳେ, ଭାଗ୍ୟ ତିଆରି ହୁଏ କର୍ମ ଦ୍ୱାରା। ତେଣୁ କର୍ମକୁ ସଜାଡ଼ନ୍ତୁ, ଭାଗ୍ୟ ସଜାଡ଼ି ହେଇଯିବ ଧୀରେ ଧୀରେ। ଆଉ ଭାଗ୍ୟକୁ କେବେ ନିନ୍ଦା କରନ୍ତୁ ନାହିଁ। ଯିଏ ସବୁବେଳେ କହନ୍ତି ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଖରାପ, ଯେଉଁମାନେ ନିନ୍ଦା କରନ୍ତି, ସେଇଟା ସେମାନଙ୍କର ସେଇଟା ଖରାପ ବି ହେଇଯାଏ। କେତେବେଳେ ସେ ତୁଣ୍ଡରୁ ବାହାରିଯିବା କେଉଁ ସମୟରେ ହେଇଯିବ। କେବେ ଭାଗ୍ୟକୁ ନିନ୍ଦନ୍ତୁ ନାହିଁ। କୁହନ୍ତି କୁକର୍ମା ନିନ୍ଦେ ଭାଗ୍ୟ, ଯେ କୁକର୍ମା ସେ ଭାଗ୍ୟକୁ ନିନ୍ଦେ। ଏଣୁ ଆପଣ କର୍ମକୁ ବହୁତ ଭଲ ଭାବରେ କରିଚାଲନ୍ତୁ, ଭାଗ୍ୟ ଆପଣଙ୍କୁ ଦେଇ ଦେଇକି ଚାଲିବ ଭାଗ୍ୟର ଫଳ। 14 ମେ ସଟରଡେ, ଆଜି ଅଛି ନୃସିଂହ ଚତୁର୍ଦ୍ଦଶୀ। ଆଜି ମାସନ୍ତ ଅଛି, ଶିବ ଚତୁର୍ଦ୍ଦଶୀ ଅଛି। ବେଢ଼ା ପରିକ୍ରମା କରାଯାଇଥାଏ ଚତୁର୍ଦ୍ଦଶୀରେ। ଦୀପ ଜଳେଇବେ, ଓଁ ନମ ଶିବାୟ ଜପ କରିକି ମହାଦେବଙ୍କର ବେଢ଼ାକୁ ପରିକ୍ରମା କରିବେ। କିନ୍ତୁ ପରିକ୍ରମା ତିନିଥର କରାଯାଏ, କିନ୍ତୁ ଅର୍ଦ୍ଧଚନ୍ଦ୍ରରେ ପରିକ୍ରମା କରାଯାଏ। ଯେଉଁଠି ମହାଦେବଙ୍କର ପାଦୁକ ବାହାରେ ଯେଉଁ ଜାଗାରୁ, ସେଇଠୁ ପୁଣି ବ୍ୟାକ୍ କରିକି ଆସିବେ, ସମ୍ପୂର୍ଣ୍ଣ କରାଯାଇନଥାଏ। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଅଛି, ତ୍ରୟୋଦଶୀ ଅଛି 3ଟା 23 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଚତୁର୍ଦ୍ଦଶୀ। ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି ସକାଳ 6ଟା 12 ପର୍ଯ୍ୟନ୍ତ ଚିତ୍ରା କନ୍ୟାରେ, ତାପରେ ଆସିଯିବେ ଚିତ୍ରା ତୁଳାକୁ। ଆଜି ସନ୍ଧ୍ୟା 5ଟା 27 ପରେ ସ୍ୱାତି ତୁଳାକୁ ଆସିଯିବେ। ସିଦ୍ଧି ଯୋଗ ଅଛି 12ଟା 58 ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 12, ସୂର୍ଯ୍ୟାସ୍ତ 6ଟା 14। ଆଜିର ଶୁଭ ସମୟ 10ଟା 6ରୁ 1, ରାତ୍ର 8ଟା 23ରୁ 10ଟା 36। ଆଜିର ରାହୁକାଳ ସକାଳ 8ଟା 29ରୁ 10ଟା 6, କାଳବେଳା ସକାଳ 5ଟା 15ରୁ 6ଟା 52, ବାରବେଳା ଦିନ 1:20ରୁ 2ଟା 57। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କି କୌଣସି କାମ ଅଟକିଥିବା କାମ ଆଜି ହେଇଯିବ। ବ୍ୟସ୍ତ ବି ରହିବେ, ପାରିବାରିକ ସପୋର୍ଟ ମିଳିବ। କୌଣସି କଥାକୁ ନୂଆ ରୂପରେ ଆଜି ଜାଣିବେ, ଯାତ୍ରା ବି କରିବେ। ଆଜି ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି ଆଉ ବହୁତ ଭଲ ଦିନ ବି ଅଛି। ଆପଣ ଆଜି ଓମ୍ ନମ ଶିବାୟ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବୃଷ ରାଶି, ଛୋଟ ଛୋଟ କାର୍ଯ୍ୟକୁ କରିବାକୁ ବାଧ୍ୟ ହେବେ। ଆଜି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର କିଛି ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ଶତ୍ରୁଙ୍କ ସହିତ ଚଳିବାକୁ ଅଛି। କେହି ଶତ୍ରୁ ହେଇପାରନ୍ତି କିମ୍ବା ଆପଣ କାହାର ଶତ୍ରୁତା କରିପାରନ୍ତି। ହେଲ୍ଥର ବି ଆଜି କେୟାର ନିଅନ୍ତୁ। ଯେତିକି ରୁଟିନ୍ ୱାର୍କ ତାକୁ ହିଁ ଫଲୋ କରନ୍ତୁ। ଆପଣ ଆଜି କିଛି ସମୟ ଯୋଗା ଏକ୍ସରସାଇଜ କରନ୍ତୁ। ମିଥୁନ ରାଶି, ଆଜି ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କାମ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଯାତ୍ରା ମଧ୍ୟ ପାଖ ଜାଗାକୁ କରିବେ। ଖୁସି ରହିବେ। ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଯିବ। ବିଦ୍ୟା ପ୍ରତି ଆଗ୍ରହ ଆସିବ। ପଢ଼ାପଢ଼ି କରିବା, କିଛି କାମ କରିବା, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ଆଉ କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି ତେଲ ଭଲ ଭାବରେ ବଡ଼ିରେ ମାସାଜ କରନ୍ତୁ। କର୍କଟ ରାଶି, ଆପଣ ଆଜି ଘର, ପରିବାର, ନିଜ ପର୍ସନାଲ ୱାର୍କରେ ବିଜି ରହିବେ। କୌଣସି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କର ନିଜ କାମକୁ ଆଜି ନିଜ ରୂପରେ ଅନୁସାରେ କରିବେ। ଖାଇବା ପିଇବା ଏସବୁ କାମ, ଘରୋଇ କାମରେ ଆଜି ବହୁତ ଟାଇମ୍ ଦେବେ। ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, କିନ୍ତୁ ବିରି ତିଆରି ଖାଦ୍ୟ ଆପଣ 3:23 ଭିତରେ ଖାଇବେ। 3:23 ପରେ ବିରିରେ ତିଆରି ଖାଦ୍ୟ ଖିଆ ହୁଏ ନା। ଆଜି ସକାଳୁ ଖାଇବେ ଆଉ କାହାକୁ କିଛି କିଛି ଆପଣ ଅନ୍ୟକୁ ବି ଖାଇବାକୁ ଦେବେ। ସିଂହ ରାଶି, ଆପଣ ଆଜି ବହୁତ ନ୍ୟୁଜ୍ ଶୁଣିବେ। କାମ ଭଲରେ ଭଲରେ ହେଇଯିବ। ପାଖ ଜାଗାକୁ ଯିବେ। ଫାଇନାନ୍ସ ଦିଗ ମଧ୍ୟ ବହୁତ ଭଲ ରହିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଆପଣଙ୍କର କୌଣସି ଡିଲେ ହେଉଥିଲା, ଆଜି ସେ କାମ ଜଲ୍ଦି ଜଲ୍ଦି ହେଇଯିବ। ବହୁତ ଭଲ ଦିନ ଅଛି। ଏନର୍ଜେଟିକ୍ ବି ରହିବେ। ଟ୍ରାଭେଲ୍ ମଧ୍ୟ ବହୁତ ଭଲ ରହିବ। ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, କୌଣସି କଥା ଆଜି ବିରକ୍ତ ଚିଡ଼ା ଲାଗିପାରେ। ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଯେମିତି ଭାବିଥିଲେ ସେମିତି ନାହିଁ। ଆଜି କାହା ଅତି ନିଜ ଲୋକଙ୍କ ଉପରେ ଚିଡ଼ା ବିରକ୍ତ ଆସିପାରେ। କେୟାରଫୁଲ୍ ରୁହନ୍ତୁ। ଫ୍ୟାମିଲି ଲାଇଫରେ ଆଜି କିଛି ଡିଷ୍ଟର୍ବ ହେବ। କୌଣସି ଫାଇନାନ୍ସ ନେଇକି କିଏ ଚିଟ୍ କରିପାରନ୍ତି କିମ୍ବା କୌଣସି ଆପଣ ଏପଟ ସେପଟ କରିଦେଇଥିବେ, କିଛି ଡିଷ୍ଟର୍ବ ହେଇପାରନ୍ତି। କଥାବାର୍ତ୍ତାରେ ଆଜି କିଛି ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି, ଆପଣ ଆଜି ଖୁସି ରହିବେ। କାମ ଭଲରେ ହେଇଯିବ। କିଛି କଥାରୁ ଡିଟାଚ୍ ରହିବେ। ଆପଣଙ୍କର ଆଜି ନିଜ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ ମଧ୍ୟ କରିବେ। ବହୁତ ବ୍ୟସ୍ତ ବି ରହିବେ। କୌଣସି ମ୍ୟାଟରକୁ ଆପଣ ଭାବୁଛନ୍ତି କିନ୍ତୁ ଆଉ କିଛି ହେଉଛି। ଯାହା ବି ହୁଏ ଭଲ ପାଇଁ ହୁଏ। ସେ ଭଲକୁ ଆପଣ ଆଗକୁ କିଛି ଜାଣିବେ। ଆଜି ପସନ୍ଦର ଖାଦ୍ୟ ମଧ୍ୟ ମିଳିବ ଆପଣଙ୍କୁ। କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣ ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଟାଇମ୍ କିଛି ୱେଷ୍ଟ ହେଇପାରେ। କିଛି କାମକୁ ଆପଣଙ୍କୁ କରିବା ପାଇଁକି ଅଛି, ସେ କାମକୁ ଆପଣଙ୍କ ଅନୁସାରେ କରିବାକୁ ଚାହିଁଲେ ହେବ ନାହିଁ। ଆଜି ଏକୁଟିଆ କିଛି ଅନୁଭବ କରିବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ, ଖର୍ଚ୍ଚ ମଧ୍ୟ ଅଛି। ଆପଣ ଆଜି ବହୁତ ଏପଟ ପ୍ରେସରରେ ରହିବେ। ବିଭିନ୍ନ କାମକୁ ଆଜି କରିବେ। ଆପଣ ଆଜି ପାଦର ବହୁତ କେୟାର ନିଅନ୍ତୁ। ପାଦରେ ତେଲ ଲଗେଇବେ, ପାଦ ମାସାଜ କରିବେ। ଧନୁରାଶି, ବିଭିନ୍ନ କାମକୁ ଆଜି ନୂଆ ରୂପରେ କରିବେ। ଆଜି କିଛି ପ୍ରଫିଟ୍ ମିଳିବ। ଏକ ମନର କଥା ଆଜି କିଛି ପୂରଣ ହେବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଇସ୍ୟୁକୁ ଆପଣ ଆଜି ନୂଆ ରୂପରେ କରିବେ। ବହୁତ ଭଲ ଦିନ ଅଛି। ଆଜି ଖୁସି ବି ରହିବେ। ଆପଣ ଆଜି କିଛି ଗୋଲମରିଚ ଖାଦ୍ୟରେ ବ୍ୟବହାର କରନ୍ତୁ। ମକର ରାଶି, କ୍ୟାରିୟରକୁ ନେଇକି ଆଜି ବ୍ୟସ୍ତ ରହିବେ। ଆଜି କୌଣସି ପର୍ସନାଲ କାମକୁ ନେଗ୍ଲେକ୍ଟ କରିକି ପ୍ରଫେସନାଲ କାମରେ ଆଜି ବିଜି ରହିବେ। ଯାତ୍ରା ବି କରିବେ। କୌଣସି ଦାୟିତ୍ୱ ମଧ୍ୟ ଆପଣଙ୍କର ଆଜି ନୂଆ କିଛି ମିଳିବ। ତା ସହିତ ଆପଣ ଆଜି ବହୁତ କାମକୁ, ସବୁ ପେଣ୍ଡିଂ କାମକୁ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଅପରାଜିତା ଫୁଲ ମହାଦେବଙ୍କୁ କିମ୍ବା ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଭାଗ୍ୟର କିଛି ଚେଞ୍ଜ ହେବ।
ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କିଛି ଶୁଭ କାମ କରିପାରନ୍ତି, ଶୁଭ ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କର ପସନ୍ଦର ଜାଗାକୁ ଆଜି ଯାତ୍ରା ବି କରିବେ। କିଛି ହାୟର ଫିଲୋସଫି, ହାୟର ଉଚ୍ଚ ଚିନ୍ତାକୁ ନେଇକି ଆଜି କିଛି କାମ କରିବେ। ଆଜି ବହୁତ ଭଲ ଦିନ ଅଛି, ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ସରପ୍ରାଇଜ୍ ବି ଅଛି ଆପଣଙ୍କ ପାଇଁ। ଆପଣ ଆଜି ଚନ୍ଦନର ଟୀକା ମଥାରେ ଲଗାନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି କିଛି ଡିଷ୍ଟର୍ବ ରହିବେ, କିଛି ଚେଞ୍ଜ ହେବେ ଆପଣ। ଫାଇନାନ୍ସ ଦିଗକୁ ଗୁରୁତ୍ୱ ଦେବେ, ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ ଆପଣଙ୍କୁ। ଆପଣଙ୍କର ଆଜି କିଛି ନିଜ ଅନୁସାରେ କୌଣସି କାମ କରିନେବେ, ସିକ୍ରେଟିଭଲି କିଛି କାମ କରିବେ। ଆପଣଙ୍କୁ ଆଜି କୌଣସି ମ୍ୟାଟରର ବିଷୟରେ କିଛି ଜଣାପଡ଼ିବ ଆଉ କିଛି ଇନଫର୍ମେସନ୍ ମଧ୍ୟ ପାଇବେ। ତା ସହିତ ଆପଣଙ୍କର ଆଜି ବହୁତ ପରିବର୍ତ୍ତନ ବି ହେବ। ହେଲ୍ଥ ଇସ୍ୟୁ ଅଛି କିମ୍ବା ଡିସ୍ପ୍ୟୁଟ୍ କାହା ସହିତ ଅଛି, ଆଜି ଆକୁ ନେଇକି ବି ଅବଶ୍ୟ କିଛି ଟେନସନ୍ ରହିବେ। ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶନିବାର ଅଛି ଆଜି, ବୈଶାଖ ଶୁକ୍ଳ ମାସର ଏ ଶନିବାର ବହୁତ ଶୁଭ ଶନିବାର ମଧ୍ୟ। ଆପଣ ଶନି ଭଗବାନଙ୍କର କିଛି ପ୍ରତିକାର କରିନିଅନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳେ ଆପଣ କର୍ପୂର, ଲବଙ୍ଗ ଜାଳନ୍ତୁ, ତେଲ ଦୀପ ମଧ୍ୟ ଜାଳନ୍ତୁ। ଦଶରଥକୃତ ଶନି ସ୍ତୋତ୍ର ଶୁଣନ୍ତୁ, ନହେଲେ ଆପଣ ନିଜେ ପାଠ କରନ୍ତୁ। ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଂ ରାହବେ ନମ, ଓଁ କେଂ କେତବେ ନମ। ଏହି ମନ୍ତ୍ରକୁ ସୂର୍ଯ୍ୟାସ୍ତ ପରେ ଆପଣ ରାତ୍ରରେ ପଶ୍ଚିମ ଆଡ଼କୁ ବସିକି ଜପ ବି କରିପାରିବେ। ଆଉ ଦିନଭରି ଆପଣ ପରିଶ୍ରମ କରନ୍ତୁ। କୌଣସି ବ୍ୟକ୍ତିକୁ, ଗରିବ ଲୋକଙ୍କୁ ହେଲ୍ପ କରିପାରିବେ। ପଶୁପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଅନେଷ୍ଟି ରୁହନ୍ତୁ। ଆଜି ଗୋଟିଏ ଦିନ ଆଟଲିଷ୍ଟ ମିଥ୍ୟା ନ କହିବା ପାଇଁକି ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ଭଲ ରହିବ, ଶନି ଭଗବାନଙ୍କ କୃପା ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।